ତାତିରେ ଜଳୁଛି ଆମେରିକା, ଭାଙ୍ଗିଲା 90 ବର୍ଷର ରେକର୍ଡ। 15,000 ଏକର ଜଙ୍ଗଲରେ ବ୍ୟାପୁଛି ନିଆଁ। ଜୁଲାଇ ପାଲଟିଲା ସବୁଠୁ ଗରମ। ଆମେରିକାରେ ଗ୍ରୀଷ୍ମର ତାତି ଏବେ ଚିନ୍ତା ବଢ଼ାଇଛି। ଚଳିତ ବର୍ଷ ଜୁଲାଇ ମାସର ତାପମାତ୍ରା ପୂର୍ବର ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଛି। ଏପରିକି ପ୍ରାୟ 90 ବର୍ଷ ଧରି ରହିଥିବା ରେକର୍ଡ ମଧ୍ୟ ଭାଙ୍ଗିଛି। ଆମେରିକାର ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନ ବା ଏନ୍ଓଏଏ ପକ୍ଷରୁ ଏନେଇ ତଥ୍ୟ ପ୍ରକାଶ କରାଯାଇଛି। ଏନ୍ଓଏଏର ତଥ୍ୟ ଅନୁସାରେ ଆଲାସ୍କା ଓ ହାୱାଇକୁ ବାଦ୍ ଦେଲେ ଆମେରିକାର 48ଟି ରାଜ୍ୟରେ ଜୁଲାଇ ମାସରେ ହାରାହାରି ତାପମାତ୍ରା 76.9 ଡିଗ୍ରୀ ଫାରେନହାଇଟ୍, ଅର୍ଥାତ୍ ପ୍ରାୟ 24.9 ଡିଗ୍ରୀ ସେଲସିୟସ୍ ରହିଥିଲା। 132 ବର୍ଷର ପାଣିପାଗ ରେକର୍ଡକୁ ଆଧାର କରି ଏନ୍ଓଏଏ କହିଛି ଯେ ଚଳିତ ବର୍ଷର ଜୁଲାଇ ଆମେରିକାର ରେକର୍ଡରେ ସବୁଠାରୁ ଗରମ ଜୁଲାଇ ପାଲଟିଛି। 20 ଶତାବ୍ଦୀର ହାରାହାରି ତାପମାତ୍ରା ତୁଳନାରେ ଏଥର ଜୁଲାଇର ତାପମାତ୍ରା ପ୍ରାୟ 3.3 ଡିଗ୍ରୀ ଫାରେନହାଇଟ୍ ଅଧିକ ରହିଥିଲା। ଏହା ପୂର୍ବରୁ 1936 ମସିହାର ଜୁଲାଇ ମାସକୁ ଆମେରିକାର ସବୁଠୁ ଗରମ ଜୁଲାଇ ଭାବରେ ରେକର୍ଡ କରାଯାଇଛି। ସେତେବେଳେ ହାରାହାରି ତାପମାତ୍ରା 76.8 ଡିଗ୍ରୀ ଫାରେନହାଇଟ୍ ଥିଲା। କିନ୍ତୁ ଚଳିତ ବର୍ଷ ଏହି ରେକର୍ଡକୁ ଟପିଯାଇଛି ତାପମାତ୍ରା। କେବଳ ତାତି ନୁହେଁ, ଆମେରିକାରେ ଜଙ୍ଗଲ ନିଆଁ ମଧ୍ୟ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। କାଲିଫର୍ଣ୍ଣିଆ ଓ ନେଭାଡା ସୀମାନ୍ତ ଅଞ୍ଚଳରେ ଜଙ୍ଗଲ ନିଆଁ ଦ୍ରୁତ ଗତିରେ ବ୍ୟାପୁଛି। ପ୍ରାୟ 15,000 ଏକର ଜଙ୍ଗଲ ଅଞ୍ଚଳ ଏହି ନିଆଁରେ ପ୍ରଭାବିତ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଅସହ୍ୟ ତାତି ସାଙ୍ଗକୁ ବଢୁଥିବା ଜଙ୍ଗଲ ନିଆଁ ଆମେରିକା ପାଇଁ ଏବେ ଦୁଇ ଗୁଣା ଚ୍ୟାଲେଞ୍ଜ ପାଲଟିଛି। ରେକର୍ଡ ଭାଙ୍ଗୁଥିବା ତାପମାତ୍ରା ଆଗକୁ ଆମେରିକାର ପାଣିପାଗ ଉପରେ କି ପ୍ରଭାବ ପକାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।